ଭଦ୍ରକ ଚାନ୍ଦବାଲିରେ ଲଜ୍ଜାଜନକ ଘଟଣା ଘଟିଛି। ବାଲିଗାଁ ପଞ୍ଚାୟତରେ ଏ ଅଭାବନୀୟ କାଣ୍ଡ। ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ନାବାଳିକାକୁ ହତ୍ୟା କରିବା ପରେ ଏକ ନିଛାଟିଆ ଜାଗାରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11ଟାରେ ଅପହରଣ କରାଯାଇଥିଲା ଆଉ ସନ୍ଧ୍ୟାରେ ମୃତଦେହ ଠାବ ହୋଇଥିଲା। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ନାବାଳିକା ଜଣକ ସକାଳ 11ଟାରେ ନିଜ ମାଉସୀ ଘରକୁ ଯାଇଥିଲେ, ହେଲେ ମଧ୍ୟାହ୍ନ ସୁଦ୍ଧା ଘରକୁ ନ ଫେରିବାରୁ ଗ୍ରାମବାସୀ ଝିଅଟିକୁ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ସନ୍ଧ୍ୟା ଯାଏଁ ଝିଅଟିର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକେ ଏନେଇ ଚାନ୍ଦବାଲି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସନ୍ଧ୍ୟା ହେବାରୁ ଝିଅଟି ଘରକୁ ନ ଫେରିବାରୁ ସ୍ଥାନୀୟ ପିଲାମାନେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ପରେ ବାଲିଗାଁ ପଞ୍ଚାୟତ ଅଫିସ ପଛପଟରେ ଏକ ନିଛାଟିଆ ଗଛ ନିକଟରେ କ୍ଷତାକ୍ତ ଅବସ୍ଥାରେ ଝିଅଟିର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝିଅଟିକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ପି ମନୋଜ ରାଉତ, ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସ୍ଥାନୀୟ ଲୋକେ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତା ବାଲିଗାଁ ଛକରେ ଧାରଣାରେ ବସିଛନ୍ତି। ଆଜି ଧାରଣା ସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଯିବ।
ଦେଖୁଛୁ ତ, ଏଇ ଛିନ୍ନ ଭିନ୍ନ କରିକି ଫୋପାଡ଼ିଛନ୍ତି ମାରିକି। 11ଟା ବେଳୁ ତାକୁ ରେପ୍ କରିକି ତାକୁ ନେଇକି ମାରିକି ସେଠି ଫୋପାଡ଼ିଛନ୍ତି। ହେଲା, ଏଇ ଅଫିସ ଭିତରେ ହିଁ ସେ ଛୁଆକୁ ହତ୍ୟା କରାଯାଇଛି। 11ଟା ବେଳୁ ଛୁଆକୁ ଆଣିକି ଏଇଠି ଲୁଚା ଯାଇଛି। ସନ୍ଧ୍ୟାବେଳେ ମାରିକି ପଥରରେ ଛେଚିକି ଛିନ୍ନ ଭିନ୍ନ କରିକି ଫୋପାଡ଼ି ଦେଇଛନ୍ତି।
ସେ ପିଲା ଆଜି 9ଟା ବେଳେ ଆମ ଗାଁକୁ ଆସିଥିଲା। ମୁଁ ବି ଦେଖିଛି, ସେ କ୍ଷୀର ନେଇକି ଆସିଥିଲା। ତାପରେ ତା ମାଉସୀ ଘରେ ଖେଳାଖେଳି କରୁଥିଲା। 11ଟା ଖଣ୍ଡେ ବେଳେ ପଳେଇଛି ସେ ଏଠୁ। ପଳେଇଲା ପରେ ତାପରେ ତା ମା ଯାଇଛି ଯେ ମାଉସୀ ଘରେ ସେ ଅଛି। ସେ ତ 12ଟା ବେଳେ ଏଠି ଫୋନ୍ କରିଛି ନାହିଁ। ତାପରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ବହୁତ ସେ ପିଲା ଖୋଜୁଛନ୍ତି। ଆମ ଗାଁ ସାରା ସବୁ ପିଲା କ'ଣ, ସ୍ତ୍ରୀ ଲୋକ କ'ଣ, ପୁଅ ପିଲା କ'ଣ, ବୁଢ଼ା ପର୍ଯ୍ୟନ୍ତ ବି ତାକୁ ଖୋଜୁଛନ୍ତି। ସେ ପିଲାଟା ସମସ୍ତେ ଭଲ ପାଆନ୍ତି ସେ ପିଲାଟାକୁ। ତାପରେ ସେ ଗୋଟେ କାହାକୁ ପଚାରିଲେ, ସେ ସାଧବ ବାବା କିଏ କହିଲେ ଗୋଟେ ପୋଖରୀ ପାଖରେ ହରିଜନ ବସ୍ତି ପାଖରେ ପଡ଼ିଛି। ସେ ତା ବାପା ଯାଇଥିଲେ, ତା ମାମୁଁ ଯାଇଥିଲେ, ବୁଝିକି ଆସିଲେ, ପାଖାପାଖିରେ ପଡ଼ିଛି। କିନ୍ତୁ ଯେତେବେଳେ ଏ କଥାଟା କହିଲେ, ଆମେ ସବୁ ଆମ ଗାଁରେ ଯେତେ ପୋଖରୀ ଖୋଜା ହେଲା, ଆମ ଗାଁ ପୋଖରୀ ଖୋଜା ହେଲା, ବ୍ୟକ୍ତିଗତ ବି ଆମର ପୋଖରୀ ସେଠି ବି ଖୋଜା ହେଲା, ଯେତେ ବ୍ୟକ୍ତିଗତ ପୋଖରୀ ଖୋଜା ହେଲା। ତାପରେ ଆସିକି ମଠରେ ଖୋଜିଲେ। ତାପରେ ଏଠି ଖୋଜିଲା ବେଳକୁ ପିଲା ସେ ଯାହା ବାବା କହିଥିଲେ ପୋଖରୀ ପାଖରେ ମଲା ଅବସ୍ଥାରେ ପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତପନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ତପନ, ଇଏ ଏକ ଅଭାବନୀୟ ଘଟଣା ଏବଂ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଗତକାଲି ଯାହା ଘଟିଲା ତାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ପୋଲିସ ଏ ଘଟଣାରେ ଏବେ କ'ଣ ତଦନ୍ତରୁ ଜାଣିବାକୁ ପାଇଲାଣି?
ଉଦିତ, ଦେଖନ୍ତୁ, ଯୋଉ ଗତକାଲିରେ ଯୋଉ 10 ବର୍ଷର ନାବାଳିକାକୁ ଯୋଉ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତାର ଅଭିଯୋଗ ଚାନ୍ଦବାଲି ଥାନାରେ ଗତକାଲି ସନ୍ଧ୍ୟାରେ ଦିଆଯାଇଥିଲା ଏବଂ ତାହାକୁ ନେଇକି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଭଦ୍ରକ ଚାନ୍ଦବାଲି ଆଖଣ୍ଡଳର ବାଲିଗାଁ ନିକଟରେ ରାସ୍ତାରୋକ କରିଥିଲେ ଏବଂ ଯଦି କହିବା ଯେ ଘଟଣାସ୍ଥଳକୁ ପୋଲିସ ଏସଡିପିଓ ତ୍ରିଲୋଚନ ସେଠୀ ଏବଂ ଏସପି ମନୋଜ ରାଉତ ପ୍ରମୁଖ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଲୋକମାନଙ୍କର ଗୋଟିଏ ଜିଦ୍ ଯେ ଆସାମୀକୁ ଚିହ୍ନଟ କରିବା ସହ ତାକୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆମେ ରାସ୍ତାରୁ ଉଠିବୁ ନାହିଁ। ତାହାକୁ ନେଇକି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଛି। ଅନ୍ୟପକ୍ଷରେ ଯଦି କହିବା ଯେ ଆମେ ଆଡିସନାଲ ଏସପି ଅରୂପ ଅଭିଷେକ ବେହେରାଙ୍କ ସହିତ ଆମେ ଯୋଉ କଥା ହଉଥିଲୁ, ସେ ତାଙ୍କ କହିବା କଥା ଯେ ଘଟଣାସ୍ଥଳକୁ ଆଜି ଡଗ୍ ସ୍କ୍ୱାଡ ସହିତ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯିବ ଏବଂ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ ବୋଲି ସେ ଆମକୁ କହିଛନ୍ତି। ଉଦିତ।
ଏ ପର୍ଯ୍ୟନ୍ତ ଯେଉଁ ଲୋକମାନେ ରାସ୍ତାରୋକ କରୁଥିଲେ, ରାସ୍ତାରୋକ ହଟିଲାଣି କି? କାରଣ ଯେଉଁ ଘଟଣା ବର୍ତ୍ତମାନ ସେ ଅଞ୍ଚଳରେ ଘଟିଛି, ଏ ଘଟଣାକୁ ନେଇ ସବୁଆଡ଼େ ଅସନ୍ତୁଷ୍ଟ ରହିଛି, ଲୋକମାନଙ୍କ ଭିତରେ କ୍ଷୋଭ ରହିଛି। ଲୋକମାନେ ତୁରନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ କେମିତି ପୋଲିସ ନେବ ସେ ନେଇ ମଧ୍ୟ ଦାବି କରୁଥିବେ।
ଉଦିତ, ନିଶ୍ଚୟ ଏଇ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଗତକାଲିଠାରୁ ଯୋଉ ଉତ୍ତେଜନା ଦେଖାଦେଇଛି, ଆଜି ମଧ୍ୟ ସେଇ ଉତ୍ତେଜନା ଅଛି ଏବଂ ରାସ୍ତାରୋକ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସେଇ ଯୋଉ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତାର ସେ ବାଲିଗାଁ ନିକଟରେ ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ଯୋଉ ନାବାଳିକ ଯୋଉ ଜାଗାରେ ପଡିଛନ୍ତି, ସିଏ ମଧ୍ୟ ସେଇ ଜାଗାରେ ଅଛନ୍ତି। କାରଣ ସାଇଣ୍ଟିଫିକ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯିବ ଏବଂ ଡଗ୍ ସ୍କ୍ୱାଡ ଯିବ ଏବଂ ଗଲା ପରେ ଲକ୍ଷ୍ୟ କରାଯିବ। ଯୋଉ ଅଭିଯୋଗ ହଉଥିଲା ଯେ ସ୍ଥାନୀୟ ନିକଟସ୍ଥ ପଞ୍ଚାୟତ ଅଫିସ ଭିତରେ ଜନୈକ ନାବାଳକକୁ ଦୁଷ୍କର୍ମ କରାଯାଇଥାଏ ପରେ ବୋଲି ଯୋଉ ତାଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ, ତାହାକୁ ଆଧାର କରିକି ଆଜି ଡଗ୍ ସ୍କ୍ୱାଡ ଗଲା ପରେ ଜଣା ପଡିବ ଯେ ଘଟଣାଟା କୋଉ ଜାଗାରେ କଣ ହେଇଥିଲା ଏବଂ ସେ ସମ୍ପର୍କରେ ଅଧିକ ପୋଲିସ ଅଧିକ ତଥ୍ୟ ଦେବେ, ତାପରେ ଜଣା ପଡିବ। ଉଦିତ।
ଆଚ୍ଛା, ଏ ପର୍ଯ୍ୟନ୍ତ କାହାର ଏଥିରେ ସମ୍ପୃକ୍ତି ରହିଛି ଏବଂ କିଏ ଏ ଘଟଣା ଭିଆଇଥାଇପାରେ, ଏଭଳି କିଛି ସନ୍ଦେହ ମଧ୍ୟ କରାଯାଉଛି। ପୋଲିସ କିଛି ଏ ବାବଦରେ ଆଗକୁ ବଢ଼ିଲାଣି?
ଉଦିତ, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ପୋଲିସ ସହିତ ବି କଥା ହଉଥିଲୁ। ଆଡିସନାଲ ଏସପି କୁହନ୍ତୁ ବା ସ୍ଥାନୀୟ ଯୋଉ ଏସଡିପିଓ ଅଛନ୍ତି ତିଲୋଚନ ସେଠୀଙ୍କ ସହିତ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଯେ ଖୁବ ଶୀଘ୍ର ଆସାମୀକୁ ଚିହ୍ନଟ କରାଯିବ ଏବଂ ଗିରଫ କରାଯିବ, ଆଉ ଅପେକ୍ଷା କରିବା ପାଇଁ ସେ ସୂଚନା ଦେଇଥିଲେ। ଉଦିତ।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ତପନ ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଘଟଣା ବିଷୟରେ ଅଧିକ ସୂଚନା ଦେଉଥିଲେ।